କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଏକଥାକୁ ଯିଏ ବି କହିଥାନ୍ତୁ ନା କାହିଁକି, କଥାରେ ପୁରା ଦମ୍ ଅଛି। ଆମେ ଏକଥା କାହିଁକି କହୁଛୁ, ଏ ଭିଜୁଆଲ ଦେଖନ୍ତୁ, ଜାଣିପାରିବେ।
ଇଲିଶି ଖିଆ ପୋଲିସ ବାବୁ। ମାଲବାହୀ ଗାଡ଼ିଗୁଡ଼ିକରୁ କେମିତି ଖୁଲ୍ଲମ ଖୁଲ୍ଲା ଟଙ୍କା ଆଦାୟ କରୁଛନ୍ତି ପୋଲିସ କର୍ମଚାରୀ, ତାହା ଦେଖିଲେ ଆପଣ ବି ଠିକ୍ ଏଇ କଥା ହିଁ କହିବେ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ବାଲେଶ୍ୱର ସୀମାନ୍ତ ସାହବାଜପୁରର। ଆଉ ଏ ଇଲିଶି ଖିଆ ପୋଲିସ ବାବୁମାନେ ହେଲେ ତାଳସାରୀ ମେରାଇନ୍ ପୋଲିସ, ଯିଏ ସୀମାରେ ଗାଡ଼ି ଚେକିଂ ଡ୍ୟୁଟିରେ ତ ଅଛନ୍ତି, ହେଲେ ଡ୍ୟୁଟି ସହ ଗାନ୍ଧୀ ମୁଣ୍ଡ ନୋଟ୍ର ବ୍ୟୁଟିକୁ ବି ଖୁବ୍ ଏନ୍ଜୟ କରୁଛନ୍ତି। ମାନେ ଖୁଲ୍ଲମ ଖୁଲ୍ଲା ଲାଞ୍ଚ ନେଉଛନ୍ତି। ମାଳମାଳ ଅଭିଯୋଗ ପରେ ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛି ଇଲିଶିଖିଆ ପୋଲିସ ବାବୁଙ୍କ ଏସବୁ କାରନାମା। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ବାଲି, ପଥର ଟ୍ରକ୍, ହାଇବା ଗାଡ଼ି ଡ୍ରାଇଭରଙ୍କ ଠାରୁ ବେଧଡ଼କ ଟଙ୍କା ନେଇ ଗାଡ଼ି ଛାଡୁଛି ପୋଲିସ। ଏଠି ବାଲି ଗାଡ଼ି ପିଛା 400ରୁ 600 ଟଙ୍କା ଓ ପଥର ଗାଡ଼ି ପିଛା 1000ରୁ 3000 ଟଙ୍କା ଆଦାୟ କରୁଛି ପୋଲିସ। ବିନା ରସିଦରେ ପୋଲିସକୁ ହାତ ଗୁଞ୍ଜା ଦେଇ ଲକ୍ଷ ଲକ୍ଷ ଟଙ୍କାର ମାଲ ଚାଲାଣ କରୁଛନ୍ତି ଅସାଧୁ ବ୍ୟବସାୟୀ। ସେପଟେ ପକେଟ ଗରମ କରି ଅସାଧୁ ବ୍ୟବସାୟୀଙ୍କ ସାଥ ଦେଉଛନ୍ତି ପୋଲିସ କର୍ମଚାରୀ। ସେହିଭଳି ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ମାଛ ଓ ପରିବା ଗାଡ଼ିରୁ ମଧ୍ୟ ପ୍ରତିଦିନ ହଜାର ହଜାର ଟଙ୍କା ଆଦାୟ କରାଯାଉଛି, ତାହା ପୁଣି ବିନା ରସିଦରେ। ଏଠି ପୋଲିସ ବାବୁଙ୍କ ଇଲିଶି ଖିଆ ପ୍ରୀତି ତ ଦେଖିଲେ, କେବଳ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ। କେବେ ଏହି ପୋଲିସ ବାବୁଙ୍କ ଗଳାରେ ଇଲିଶି କଣ୍ଟା ଲାଗୁଛି, ତାହା ଦେଖିବାର କଥା।
ପଶ୍ଚିମବଙ୍ଗ ଓ ଓଡ଼ିଶାର ସୀମା ବିବାଦ ଯୋଗୁଁ ସେଠାରେ ଆର୍ଏମ୍ସି ଗେଟ୍କୁ କିଛି ଦିନ ପାଇଁ ହଟେଇ ଦିଆଯାଇଛି। ଆଉ ସରକାର ରାଜସ୍ୱ ତ ହରାଉଛନ୍ତି, ହେଲେ ଏହାର ଫାଇଦା ନେଉଛି ପୋଲିସ। ତାଲସାରୀ ମେରାଇନ୍ ପୋଲିସ ସୀମାନ୍ତରେ ଜଗି ରହି ଦିନ ରାତି ଗାଡ଼ି ଡ୍ରାଇଭରଙ୍କ ଠାରୁ ଟଙ୍କା ଆଦାୟ କରୁଛି। ଏହାର ତାଜା ଭିଜୁଆଲ ନ୍ୟୁଜ୍ ସେଭେନରେ ପ୍ରସାରଣ ହେବା ପରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ନଜର ପଡ଼ିବା ସହ ଘଟଣାକୁ ଗୁରୁତ୍ୱର ସହ ନେବେ ବୋଲି ଆମେ ଆଶା କରୁଛୁ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ସହ ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ ସେଭେନ୍।